ହାଏ ମୋର୍ ସାଙ୍ଗମାନେ, ଆଜକା ସାବିତ୍ରୀ ଉଆଁସ ଏ, ଜେଠ୍ ମାସର୍ ଉଆଁସ ଏ, ଜେଠ୍ ମାସର୍ ଉଆଁସ ଏଚକା ଏ। ଇ ବିଷୟନୁ ସାବିତ୍ରୀ ମାଙ୍କର ବିଷୟନୁ ଦୁଇ ପଦ କହୁଛେଁ। କାହାଣୀ ତ ନାଇଁ କହିପାରେ, କାହାଣୀ ପଏଟ୍ ନାଇଁ କରି କରିଥିଲେ ବି ନାଇଁ କହିପାରେ, ଇହାଚିନି ଭିଡ଼ିଓ ଲମ୍ବା ହେଇଯିବା। କାହାଣୀ ତ ପ୍ରାୟ ଲୋକ୍ ସଭେ ଜାନିଛନ୍ ସାଙ୍ଗମାନେ। ଭକ୍ତି ଲାଇନ୍ର ମାଇ ଜଣେ କହିଲେ, ଆଜିର୍ ଜ୍ୟେଷ୍ଠ ମାସର୍ ଉଆଁସଟା ହିଁ ବଡ଼୍ ଉଆଁସ ଏ, ଶ୍ରେଷ୍ଠ ଅମାବାସ୍ୟା ଏ। ଆଜକା ମା ସାବିତ୍ରୀକର୍ ସତୀତ୍ୱ ଆଉ ସତ୍ୟବାନ ତାକର୍ ମାତା ପିତାକର୍ ସତ୍ୟମୟ କାହାଣୀ ବର୍ଣ୍ଣିତ ହେଇଛି ଆଜିର୍ ଦିନେ, ଆଉର୍ ତାଙ୍କର୍ ମହାନତା ବିଷୟବସ୍ତୁ ସବୁ ବର୍ଣ୍ଣନା କରାହେଇଛି ଆଜିର୍କା। ଆଜିର୍ ଦିନେ ଏଇଟା ସବୁ ବର୍ଣ୍ଣନା କରାହେଇଛି ଆର୍ କାହାଣୀ ହିସାବେ ଆମକୁ ଶୁଣବାର୍କେ ମିଲୁଛି। ସାବିତ୍ରୀ ମାଙ୍କର ମହାନତା ଆଉର୍ ସତୀତ୍ୱର ଝଲକ ଟିକେ ବି ଯେନ୍ ନାରୀ ପାଳନ କରବା, ଜୀବନ ତାର୍ ସାର୍ଥକ ହେଇଯିବା। ବେଶୀ କରି ଇ ବ୍ରତଟା ସଧବା ନାରୀମାନଙ୍କର୍ ଲାଗି ହିଁ ଏ ବୋଲି ଜାନିଛେଁ। ବେଶୀ କିଛି ବି ଭିତରର୍ କଥା ମୁଇଁ ନାଇଁ ଜାନି। ଇ ବ୍ରତ ବିଷୟରେ ଯିଏ ଶୁଣବା ବି ପୁଣ୍ୟ ଫଲ୍ ପାଏବା। ଇ ବ୍ରତ କଥା ସଭେ ଶୁନିପାରବେ ସାଙ୍ଗମାନେ। ମାତା ସାବିତ୍ରୀକର୍ ମହାନତା ଟିକେ ଶୁନୁନ୍ ଆଉର୍ ଆଗାମୀ ଦିନ ଗୁଡ଼ିକର୍ ଲାଗି ପୁଣ୍ୟ ଫଲ୍ ପ୍ରାପ୍ତ କରୁନ୍। ସାଙ୍ଗମାନେ, ଆଗାମୀ ଦିନର୍ ଲାଗି ପୁଣ୍ୟ ଫଲ୍ ପ୍ରାପ୍ତ କରୁନ୍। ବେଶୀ ଭିତରର୍ କଥା ମୁଇଁ ନାଇଁ ଜାନି। କେତେଟା ଜିନିଷ୍ ଏତ୍କା ବି ଥିବା ଇ ଭିତରେ, ଇ କାହାଣୀ ଭିତରେ। ଯାର୍ ଇଚ୍ଛା ସେ କରିପାରୁଥିବା ବି, ଯାର୍ ଇଚ୍ଛା ଲାଗ୍ବା ସେ କରିପାରୁଥିବା ବି, ଆଉ ଭଗବାନ କଳ୍ପବଟକେ ପୂଜା କରୁଥିବା, ଧୂପ୍ ଛିଉଥିବା ବି। ମୁଇଁ ବେଶୀ କିଛି ଭିତରର୍ କଥା ନାଇଁ ଜାନି। ଏତ୍କି ଜାନିଛେଁ ଯେ ସାବିତ୍ରୀ ମାଙ୍କର ବିଷୟରେ ଆଜିର ଅମାବାସ୍ୟା ଦିନେ ଯିଏ ଟିକେ ବି ଶୁଣବା, ପୁଣ୍ୟ ଫଲ୍ ପ୍ରାପ୍ତ କରବା। ଆଜିର୍ ମୋର୍ ଇ ଭିଡ଼ିଓଟା ସାବିତ୍ରୀ ମାଙ୍କର ବିଷୟରେ ଦୁଇ ପଦ ହେଲେ କହିଛେଁ ବେଲେ ଶୁନୁନ୍ ସାଙ୍ଗମାନେ ଆର୍ ପୁଣ୍ୟ ଫଲ୍ ଟିକେ ହେଲେ ପାଉନ୍। ରହୁଛେଁ। ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବି। ୟା ଶିବ ମନ୍ଦିରଟେ ଏଇଟା ଅଛି ଯେ ଶିବ ମନ୍ଦିର ପାଖେ ଏଇଟା ଭିଡ଼ିଓ ବନେଇ ନେଲି ସାଙ୍ଗମାନେ। ରହୁଛେଁ।